ଜଗନ୍ନାଥ ସ୍ୱାମୀ ନୟନಂ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର ଖୋର୍ଦ୍ଧା ସାହି, ଜୟଦେବ ଭବନ, ଗୋପ ପୁରୀ କେନ୍ଦ୍ରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆପଣମାନଙ୍କର ପ୍ରଶ୍ନ ରହିଛି, ସାର୍, ଶୁକ୍ରଙ୍କ ସମ୍ବନ୍ଧରେ ଯେଉଁ ଭିଡ଼ିଓଟି କଲେ ବା ମଙ୍ଗଳ ସମ୍ବନ୍ଧରେ ଯେଉଁ ଭିଡ଼ିଓଟି କଲେ, ଯଦି ଶୁକ୍ର ଷଷ୍ଠ ଭାଗରେ ରହିଯାଇଛି, ମଙ୍ଗଳ ସପ୍ତମ ଭାଗରେ ରହିଯାଇଛି, ସେ ସ୍ଥାନରେ କିଭଳି ଫଳ ଦେବ? ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର ପୂର୍ବ ଭିଡ଼ିଓ ଦେଖିଲେ ଜାଣିପାରିବେ, ଟିକନିକରେ ଆଲୋଚନା କରିଅଛି। ଏ ଯେଉଁ ଶୁକ୍ରଙ୍କ ଉପରେ କହିଲି, ବିଶେଷ କରି ପୁରୁଷ କୁଣ୍ଡଳୀରେ 12ଟି ଘର, ଗୋଟେ ଘରେ 27ଟି ନକ୍ଷତ୍ର, ଗୋଟେ ଘରେ ଅବସ୍ଥାନ କଲେ ସେ ଘରର ମାଲିକ ସହିତ ଶୁଭାଶୁଭର ଫଳ, ନକ୍ଷତ୍ର ଅବସ୍ଥିତିର ଶୁଭାଶୁଭ ଫଳ, ୟା ଉପରେ ଗୋଟେ ବିଚାର ବିମର୍ଶ କଲେ। ଠିକ୍ ନାରୀ କୁଣ୍ଡଳୀ ଉପରେ ସପ୍ତମ ଭାଗରେ ବିଚାର ବିମର୍ଶ କରାଯାଇଥାଏ, କିନ୍ତୁ ମଙ୍ଗଳଙ୍କର କେଉଁ ସ୍ଥାନରେ ଅବସ୍ଥାନ କରିଛନ୍ତି, ଯେହେତୁ ମଙ୍ଗଳ ହେଲେ ପୁରୁଷ ମାନେ ରଜକାରକ, ସ୍ୱାମୀ ଚୟନ ବା ସ୍ୱାମୀ କି ପ୍ରାପ୍ତ କରିବା ପାଇଁ ସେ ମଙ୍ଗଳ ଉପରେ ପ୍ରଭାବ ଦିଆଯାଇଥାଏ, ପୁରୁଷ କୁଣ୍ଡଳୀ ଶୁକ୍ରଙ୍କ ଉପରେ ପ୍ରଭାବ ଦିଆଯାଇଥାଏ। ସେ ସ୍ଥାନରେ କ'ଣ କରାଯାଏ ନା ମଙ୍ଗଳଙ୍କର ସ୍ଥିତି କି ଆଧାର କରି ବିଚାର ବିମର୍ଶ କରାଯାଇଥାଏ। ଆପଣମାନଙ୍କର ମତାମତ ରହିଯାଇଛି, ସାର୍, ଶୁକ୍ର ଷଷ୍ଠ ସ୍ଥାନରେ ହେଲେ କିଭଳି ଫଳ ମିଳିବେ? ବହୁତ କ୍ଷେତ୍ରରେ ତଥାପି ଆପଣମାନଙ୍କ ମତାମତ ରକ୍ଷା କରିବା। ଭଲ କରି ମନେ ରଖିବେ ଗୋଟେ କଥା, ମୁଁ ଅନୁଭବ ଅନୁଭୂତି କରିଛି, ଏହା କେତେ ଦୂର ସତ୍ୟ ତାକୁ ଖୋଜ କଲେ ଜାଣିପାରିବେ। ଯେତେ ପୁରୁଷ କୁଣ୍ଡଳୀରେ ସପ୍ତମ ଘରଟି ଯଦି ଶୁକ୍ରଙ୍କ ଘର ହୋଇଥାଏ ପ୍ରଥମେ, ତା ଅର୍ଥ ମେଷ ଲଗ୍ନ କିମ୍ବା ବିଛା ଲଗ୍ନ ହୋଇଥିବ, ତାହେଲେ ସପ୍ତମ ଘରଟି ବୃଷ କିମ୍ବା ତୁଳା ହେବ। ଦାମ୍ପତ୍ୟ ଜୀବନ ସାଥିଟି ମଧୁର ସୁନ୍ଦର ହେବ, ବୁଝିଲେ? ଯଦି ସେ ଗୃହରେ ଶନି କିମ୍ବା ରାହୁ କିମ୍ବା ମଙ୍ଗଳ କିମ୍ବା କେତୁ ଅଛନ୍ତି, ସୁନ୍ଦର ମିଳିଲେ ମଧ୍ୟ ଦାମ୍ପତ୍ୟ ଜୀବନରେ ମତାନ୍ତର, ମନାନ୍ତର, ବିବାଦ, ବିଚ୍ଛେଦ ଭିତରକୁ ଗତି କରିବେ। କେତେବେଳେ? ଯେତେବେଳେ ସେଇ ଦଶା ବା ଅନ୍ତର୍ଦଶା ଆସିଥାଏ। ପୁରା କ୍ଲିୟର ବୁଝିଲେ? ପ୍ରଶ୍ନ ଆପଣଙ୍କର, ଶୁକ୍ର ଷଷ୍ଠ ସ୍ଥାନରେ ଅଛନ୍ତି, ଆଉ କିଛି କହିନାହାନ୍ତି ସାର୍, କିଛି କହିବେ? ଶୁକ୍ର ଷଷ୍ଠରେ ରୁହନ୍ତୁ କିମ୍ବା ଅଷ୍ଟମରେ ରହନ୍ତୁ, ଯେହେତୁ ଦାନବ ଗୁରୁ ଶୁକ୍ର, ତାଙ୍କର ତିନୋଟି ନକ୍ଷତ୍ର ଅଛି, 2, 11, 20, ଦୁଇଟି ରାଶି ଅଛି, ବୃଷ, ତୁଳା, ମୀନରେ ଉଚ୍ଚସ୍ଥ, କନ୍ୟାରେ ନିଚସ୍ଥ। ସେ ଛଅ ଘରେ ରହିଗଲେ ସେ ଘରର ମାଲିକ କିଏ, ସେ ତାଙ୍କ ସହିତ ସମ୍ବନ୍ଧାବଦ୍ଧ କିଭଳି ରହିଯାଇଛି? ଯେ ଖାଲି ଛଅ ଘରେ ରହିଗଲେ ଯେ ଅଶୁଭ ଫଳ ଦେବେ ସେମିତି କିଛି ନାହିଁ। ଶୁକ୍ର ଛଅ ଘରେ ରହିଥିବେ, ମୀନ ଘରଟି ହେଇଥିବ, ବୁଝିପାରିଲେ ମୋ କଥା? ଛଅ ଘର ହୋଇଥିବ, କନ୍ୟା ଘରଟି ହୋଇଥିବ, ସେ ସ୍ଥାନରେ ଫଳ କ'ଣ ସେୟା ମିଳିବ କି? କନ୍ୟା ଘରେ ଛଅ ଘର ଅଛନ୍ତି, ବୁଧଙ୍କ ସହିତ ଅଛନ୍ତି, ନିଚସ୍ଥ ହେଲେ ମଧ୍ୟ ବୁଧଙ୍କ ସହିତ ଅଛନ୍ତି। ମୀନ ଘର ଅଛନ୍ତି, ଛଅ ଘର ହେଇଛି, ବୃହସ୍ପତି ମକରରେ ଅଛନ୍ତି, ସେ ଫଳ ଟିକେ ବିଚାର ବିମର୍ଶ କରିବା କଷ୍ଟ ହେବ। କହିବାର ତାତ୍ପର୍ଯ୍ୟ, ଗ୍ରହ ଆମେ ଜାଣିଛେ 6, 8, 12ରେ ଗ୍ରହମାନେ ଅବସ୍ଥାନ କଲେ ବିଶେଷ କରି ଅଶୁଭ ଫଳ ମିଳିଥାଏ। ଯଦି ସେ ଭବନ ଅଧିପତି, ଗୃହାଧିପତି ଉଚ୍ଚସ୍ଥ ହୋଇଛନ୍ତି ବା ସ୍ୱଗୃହସ୍ଥ ଅଛନ୍ତି, ତେବେ ସେ ନୀଚଟି ଯାହା ହେବା କଥା ଭଙ୍ଗୁନ ହେଇଯିବ, ଶୁଭ ଫଳ ପ୍ରାପ୍ତ ହେବ। ଯେ ଆପଣଙ୍କର ବିଚାର ବିମର୍ଶ ପ୍ରଶ୍ନ ଉପରେ ମୁଁ ବିଚାର ବିମର୍ଶ କରେ, ତେବେ କିଭଳି ବୁଝେଇବି? ଗୋଟେ ଗୋଟେ କୁଣ୍ଡଳୀ ଦେଖିଲେ ଆମେ ବିଚାର ବିମର୍ଶ କରିପାରିବା। ଇଏ ଏକ ଫର୍ମାଟ୍ କୁହାଯାଉଅଛି। ଯେଭଳି ଶୋକେସ୍ରେ ଯେଉଁ ଭେରାଇଟି ଥାଏ ଦେଖିବେ ଦୋକାନରେ, ସେତିକି ଭେରାଇଟି କ'ଣ ଦୋକାନରେ ଥାଏ? ତା ଅର୍ଥ ଗୋଟେ ଗୋଟେ ପିସ୍ ରହିଯାଇଛି। ଇଏ ଯେଉଁ 15 ମିନିଟ୍ ବା 20 ମିନିଟ୍ ଭିତରେ ଯେଉଁ ସୂଚନା ଦିଆଯାଉଛି, ୟାର ମାଧ୍ୟମ ମାର୍ଗ ବିଦ୍ୟା ଅଗାଧ, ତାର ଗତିପଥ ନାହିଁ, ତାର ଦିଗ ନାହିଁ। ତେଣୁ ଯଦି ସେଇ ଶୁକ୍ରଙ୍କ ଉପରେ ବିଚାର କରିବା, ତାହେଲେ ଘଣ୍ଟା ଘଣ୍ଟା ସମୟ ନୁହେଁ, ଦିନ ବି ବିତିଯିବ। କାହିଁକି ନା କେଉଁ ଲଗ୍ନ ପାଇଁ ଶୁକ୍ର ଶୁଭକାରକ, କେଉଁ ଲଗ୍ନ ପାଇଁ ଶୁକ୍ର ଅଶୁଭକାରକ, ଆପଣଙ୍କର ଦଶା କ'ଣ ଚାଲୁଅଛି, ଅନ୍ତର୍ଦଶା କ'ଣ ଚାଲୁଅଛି, ଶୁକ୍ର ଆପଣ ଜାତକରେ କିଭଳି ସ୍ଥିତିରେ ଅଛନ୍ତି, କେତେ ସମୟ ଲାଗିବ ମୋତେ କହିଲେ କହିହେବ କି? ତେଣୁ ଇଏ ଏକ ପ୍ରକାର ସୂଚନା, ଏଇ ଥିଲେ ଝଲକ ମିଳିବ। ମୁଁ ବହୁତ ପୂର୍ବରୁ ଭିଡ଼ିଓ କରିଛି, ସପ୍ତମାଧିପତି ଘରର ମାଲିକ ଅନୁସାରେ ଦାମ୍ପତ୍ୟ ଜୀବନ ସାଥୀ ମିଳିଥିବ, ଦେଖିବେ ତାଙ୍କ ପ୍ରକୃତି ସେୟା ଥିବ। ସପ୍ତମ ଗୃହରେ ଗ୍ରହଙ୍କର ସ୍ଥିତି ଉପରେ ତାଙ୍କ ପ୍ରକୃତି ବା ଚାଲିଚଳନ, ଆଚାର ବ୍ୟବହାର, ଶାରୀରିକ ଗଠନ ବି ଥିବ। ସପ୍ତମାଧିପତି କେଉଁ ନକ୍ଷତ୍ର ଥିଲେ ଦେଖିବେ ସେଇ ଲକ୍ଷଣର ପିଲା ମିଳିଥିବ। ଆପଣଙ୍କ ଜୀବନସାଥୀ ପୁରୁଷ ନାରୀ କୁଣ୍ଡଳୀରେ ସେଇଭଳି ପୁରୁଷ ମିଳିବ, ପୁରୁଷ କୁଣ୍ଡଳୀରେ ସେଇଭଳି ନାରୀ ମିଳିବ।
କିନ୍ତୁ ବିଶେଷ ରୂପେ ବିଚାର ବିମର୍ଶ କରାଯାଇଅଛି, ପୁରୁଷ କୁଣ୍ଡଳୀରେ ଶୁକ୍ରଙ୍କର ପ୍ରାଧାନ୍ୟ ଦିଆଯାଇଛି, ନାରୀ କୁଣ୍ଡଳୀରେ ମଙ୍ଗଳଙ୍କ ପ୍ରାଧାନ୍ୟ ଦିଆଯାଇଛି। ଯେ ତାକୁ ସପ୍ତମ ଭାଗକୁ ବିଚାର ଛାଡ଼ି ଦେଇକି ଖାଲି ମଙ୍ଗଳକୁ ବିଚାର କଲେ ମଧ୍ୟ 50 ଭାଗ ସତ ମିଳିବ। ବହୁତ ବିଦ୍ୱାନ ଜ୍ୟୋତିର୍ବିଦ ଶାସ୍ତ୍ରବିତ୍କାରଙ୍କର ମତ ରହିଛି, ଲଗ୍ନ ଭାଗରୁ ଯେଭଳି ବିଚାର ବିମର୍ଶ କରାଯାଇଥାଏ 50 ଭାଗ, ରାଶି ଗୃହରୁ ଚନ୍ଦ୍ରରୁ ମଧ୍ୟ ବିଚାର ବିମର୍ଶ କରାଯାଇଥାଏ। ଲଗ୍ନ ଭାଗରୁ ସତ୍ୟତା କିଛି ପାଉନାହାନ୍ତି, ଚନ୍ଦ୍ରକୁ ଲଗ୍ନ କରି ବିଚାର କଲେ ମଧ୍ୟ ସତ୍ୟତା ଆସିଥାଏ। ଏ ଦୁଇଟି ବିଚାର ବିମର୍ଶ କରିସାରିବା ପରେ କୁଣ୍ଡଳୀ ଚକ୍ରରେ 9ଟି ଗ୍ରହ ମଧ୍ୟରୁ କେଉଁ ଗ୍ରହଟି ଉଚ୍ଚସ୍ଥ, ବଳବାନ ଏବଂ ଅଧିକ ଡିଗ୍ରୀ ଅଛି, ତାକୁ ମଧ୍ୟ ଲଗ୍ନ କରି ବିଚାର ବିମର୍ଶ। ଜଣେ ଜ୍ୟୋତିର୍ବିଦ ହେବାକୁ ହେଲେ ପୁଙ୍ଖାନୁପୁଙ୍ଖ ଭାବରେ ଜ୍ୟୋତିଷ ଶାସ୍ତ୍ର ଉପରେ ସୂକ୍ଷ୍ମ ସୂକ୍ଷ୍ମ ଆଲୋଚନା କରିବାକୁ ପଡ଼ିବ। ଯେ ଆମେ ଜ୍ୟୋତିଷଟାକୁ ଦେଖୁଦେଉ ଖାଲି ଯେମିତି ହଁ ଗ୍ରହ ଇଏ ଅଛି ହେବ ନା, ସିଏ ଏକ ସମ୍ୟକ ସୂଚନା। ବହୁତ ଜାଗାରେ ଫୋନ୍ ଆସେ, ସାର୍ କୁଣ୍ଡଳୀ, ସାର୍ ଆଲୋଚନାଟି ବହୁତ ଭଲ ହେଇଛି, ଇଏ ମୋର ଏ କୁଣ୍ଡଳୀଟି ଇଏ ଅଛି ଆଜ୍ଞା କ'ଣ ହେବ? ଦେଖନ୍ତୁ, ବହୁତ ସ୍ଥାନରେ କୁହାଯାଇଥାଏ, ଯେମିତି ପ୍ରଶ୍ନ ଆସେ, ସାରେ କ'ଣ ମୋର ପୁଅର ଗୁରୁ ଶୁଦ୍ଧି ପଡ଼ିନି କି ରବି ଶୁଦ୍ଧି ପଡ଼ିନି? ନା, ବୟସ ହେଇଥିବ 38 ବର୍ଷ, 40 ବର୍ଷ, 42 ବର୍ଷ, ରବି ଶୁଦ୍ଧି ଏପର୍ଯ୍ୟନ୍ତ ପଡ଼ିନି। ରବି ପ୍ରତ୍ୟେକ ମାସରେ ପ୍ରତ୍ୟେକ ବର୍ଷରେ ଶୁଦ୍ଧି ହେଉଛନ୍ତି, ବୃହସ୍ପତି ଶୁଦ୍ଧି ହେଉଛନ୍ତି, କିନ୍ତୁ ଆପଣଙ୍କ ଶୁଭ କାର୍ଯ୍ୟ କାହିଁ ହେଇପାରୁନାହିଁ? ଚାଲୁଥିବା ଦଶାଟି ପ୍ରଥମେ ବଳବାନ, ତାପରେ ଅନ୍ତର୍ଦଶା, ତାପରେ ଯେଉଁ ଗୋଚର ମତରେ ଶୁଭାଶୁଭ ଆସିଥାଏ, ଏହାକୁ ପ୍ରାଧାନ୍ୟ କରି ଘଟଣାମାନ ଘଟିତ ହୋଇଥାଏ। ଆପଣଙ୍କର ଇଚ୍ଛା ଶକ୍ତି ଉପରେ କେନ୍ଦ୍ରୀଭୂତ ହୋଇଥିବା, କାହାକୁ ଯାନ, କାହାକୁ ଭୂମି, କାହାକୁ ଗୃହ, କାହାକୁ ବିଦ୍ୟା, କାହାକୁ ସମ୍ମାନ, କାହାକୁ ବ୍ୟବହାର, ଏସବୁ ସ୍ଥାନ, କାଳ, ପାତ୍ର, ଗ୍ରହର ବଳାବଳ ଅନୁସାରେ ଫଳମାନ ମିଳିଥାଏ। ଯେ ଆମେ ଏଥିରୁ ସିଦ୍ଧାନ୍ତରେ ଉପନୀତ ହେଲେ, ଯଦି 6, 8, 12ରେ ଗ୍ରହମାନ ଅଛନ୍ତି, ଭାଙ୍ଗି ପଡ଼ିବାନି। ସାରେ ଶୁକ୍ର ତ 6ରେ ଅଛନ୍ତି, 8ରେ 12 ଅଛନ୍ତି, ବୃହସ୍ପତି 6, 8, 12, ସରିଗଲା ମୋ ଜୀବନ। ନା, 6, 8, 12ରେ ଥିବେ, ଯଦି ସ୍ୱଗୃହସ୍ଥ ହୋଇଛନ୍ତି, ସେଠି ଫଳ କ'ଣ ଦେବେ ବିଚାର କରିବାକୁ ପଡ଼ିବ। ସେ ଯେଉଁ ଗୃହରେ ଅଛନ୍ତି, ଭବନାଧିପତି କେଉଁ ସ୍ଥାନରେ ଅଛନ୍ତି, ସଙ୍ଗବଦ୍ଧ କି ଦୃଷ୍ଟି। ସେମିତି ମୁଁ ଗୋଟେ କୁଣ୍ଡଳୀ କହୁଛି, ତେଣୁ ସେ ପୁରୁଷ କୁଣ୍ଡଳୀ ଯେମିତି ବିଚାର କରାଯିବ, ନାରୀ କୁଣ୍ଡଳୀ ଯେମିତି ବିଚାର କରାଯିବ। ଏଇଭଳି ବିଚାର କରିସାରିବା ପରେ ତା ସ୍ଥାନ, କାଳ, ପାତ୍ର ଅନୁସାରେ ପ୍ରଯୁଜ୍ୟ କରାଯାଇଥାଏ। ଓ ଆମେ ଯଦି ଦେଖିଦେବୁ ଖାଲି ଆଜ୍ଞା ଟିକେ କୁହନ୍ତୁ କ'ଣ କରାଯିବ, କିନ୍ତୁ ବହୁତ କ୍ଷେତ୍ରରେ ଦେଖିବାକୁ ମିଳିଛି, ଯଦି ପୁରୁଷ କୁଣ୍ଡଳୀରେ ସପ୍ତମାଧିପତି ସପ୍ତମ ଗୃହଟି ଶୁକ୍ରଙ୍କର ହୋଇଥାଏ, ସପ୍ତମ ଘରେ ଶୁକ୍ର ରହିଥାନ୍ତି, ସପ୍ତମ ଗ୍ରହଙ୍କୁ ଶୁକ୍ରଙ୍କ ଦୃଷ୍ଟି ଥାଏ, ସପ୍ତମାଧିପତି ଶୁକ୍ର ନକ୍ଷତ୍ରରେ ଥାଆନ୍ତି, ଏହା ନିର୍ଭୟ ନିସଙ୍କୋଚ ମନରେ ନିର୍ବିକାର ଚିତ୍ତରେ ଧ୍ରୁବ ସତ୍ୟ, ଆପଣଙ୍କର ଜୀବନ ସାଥୀଟି ସୁନ୍ଦର ସୁଢଳ ଜୀବନସାଥୀଟି ମିଳିବେ। କମନୀୟ ନମନୀୟ, କାମ କଳା ନିପୁଣ, ଏକାଧିକ ବିଦ୍ୟାଭୂଷଣ, ମନମୋହିନୀକାରୀ ଜୀବନସାଥୀଟି ମିଳିବେ। ତାପରେ ସେତିକି ଟିକେ ଖାଲି କହିଦେଲେ ହେବନି, ଦୃଷ୍ଟି, ପୁଣି ସ୍ଥିତି, ପୁଣି ବଳାବଳ, ତାପରେ ଆପଣଙ୍କ ଦଶା ଅନୁସାରେ କହିବେ ସାର୍ ଆପଣ ସବୁ ଠିକ୍ କଲେ କି ଏମିତି କି ହେଲା ମାନସିକ ଆପଣ ମନେ ନା, ସେଠି ଆପଣଙ୍କ ଦଶା, ଅନ୍ତର୍ଦଶା ଏବଂ ରାଶିର ପ୍ରଧାନ। ବହୁତ କ୍ଷେତ୍ରରେ ଦେଖିବାକୁ ମିଳିଛି, ସେ ପୁରୁଷ କୁଣ୍ଡଳୀ ହେଉ ବା ନାରୀ କୁଣ୍ଡଳୀ ହେଉ, ସପ୍ତମ ଘରର ମାଲିକ ଯେଉଁ ଘରଟି ହେଇଥିବ, ଧରାଯାଉ ଆପଣଙ୍କର କୁଣ୍ଡଳୀ, ଗୋଟେ ଉଦାହରଣ ଦେଉଛି, ଆପଣଙ୍କର ଧରାଯାଉ ପୁରୁଷ କୁଣ୍ଡଳୀ ହେଉ ବା ନାରୀ କୁଣ୍ଡଳୀ ହେଉ, ଯଦି ତୁଳା ଲଗ୍ନ ହେଇଛି, ସପ୍ତମ ଘରଟି ହେଲା କିଏ ସେ ମେଷ। ଆପଣଙ୍କର ଜୀବନ ସାଥୀଟି ମେଷ କହିଲେ ମଙ୍ଗଳର ସ୍ୱଭାବ ହେଇଥିବେ, ମଙ୍ଗଳ ନକ୍ଷତ୍ରରେ ଜନ୍ମ ହେଇଥିବେ, ତାଙ୍କର ମେଷ କିମ୍ବା ବିଛା ରାଶି ବିଶେଷ କରି ହୋଇଥିବ, ମଙ୍ଗଳଙ୍କର ମୂଳାଙ୍କରେ ତାରିଖ ଜନ୍ମ ହେଇଥିବେ କିମ୍ବା ମଙ୍ଗଳବାରରେ ଜନ୍ମ ହେଇଥିବେ, ମଙ୍ଗଳଙ୍କର ସ୍ୱଭାବ, ଚାଲିଚଳନ, ଆଚାର ବ୍ୟବହାର କିଛି ପରିପ୍ରକାଶର ଝଲକ ମିଳୁଥିବ। ଏବଂ ଯଦି ଆପଣଙ୍କର ଜନ୍ମଜାତକ ଚକ୍ରରେ ପୁରୁଷ କୁଣ୍ଡଳୀରେ ବୃଷ ତୁଳା ଲଗ୍ନ ହୋଇଛି, ସପ୍ତମାଧିପତି ମଙ୍ଗଳ ଘର ହେଇଛି, ଦେଖିବେ ଦାମ୍ପତ୍ୟ ଜୀବନର ଅଶାନ୍ତି ଝଡ଼ ଦେଇ ଗତି କରୁଥିବେ। କାହିଁକି ଆପଣଙ୍କ ମନରେ ପ୍ରଶ୍ନ ଉଠିବ ନା, ସପ୍ତମ ଘରଟି ମଙ୍ଗଳ, ତେଣୁ ଆପଣଙ୍କ ଜୀବନଟି ଉଥଲ ପୁଥଲ ଉତ୍ତପ୍ତ ଦେଇଯିବ। ଧରାଯାଉ ସପ୍ତମ ଘରେ ଆପଣଙ୍କର ବୃଷ ତୁଳା ଲଗ୍ନ ହେଇଛି, ସପ୍ତମ ଘରଟି ତ ମେଷ ବିଛା ହେବ, ସେ ଘରେ ଶୁକ୍ର ଅଛନ୍ତି, ସୁନ୍ଦର ଜୀବନସାଥୀଟିଏ ପାଇବେ। ତତ୍ ସଙ୍ଗେ ସଙ୍ଗେ ମଙ୍ଗଳ ଘରେ ଥିବା ହେତୁ ସେଇ ସୁନ୍ଦର ଭିତରେ ଉତ୍ତପ୍ତ ଅନୁଭବ କିଛି କରିବେ। ଇଏ ହେଉଛି ଅନୁଭବ ଅନୁଭୂତିର ଭାଷା।
ଆପଣଙ୍କ ଜୀବନସାଥୀଟି କିଭଳି, ଆପଣଙ୍କ ସ୍ତ୍ରୀଟି କିଭଳି ଆପଣ ଜାଣିପାରିବେ। ସାମାଜିକ ଦୃଷ୍ଟିକୋଣରୁ ଆପଣ କହିବେ, ନାଇଁ, ତା ଜୀବନସାଥୀଟି ବହୁତ ସୁନ୍ଦର ଅଛି, କିନ୍ତୁ ସିଏ ସ୍ୱାମୀ କହିବ ଯେ ମୋ ସ୍ତ୍ରୀର ଚାଲିଚଳନ, ଆଚାର ବ୍ୟବହାର, ଗତିବିଧି କିଭଳି। ବୁଝୁଛି କଥା? ପୁନର୍ବାର ଠିକ୍ ସେଇଭଳି ଧରାଯାଉ ମୁଁ ଏକ ପୁରୁଷ କୁଣ୍ଡଳୀ କହିଲି, ଯଦି ନାରୀ କୁଣ୍ଡଳୀ ଦେଖିବା, ଧରାଯାଉ ସେଇ ବୃଷ ଲଗ୍ନ କିମ୍ବା ତୁଳ ଲଗ୍ନ ହେଇଛି, ତାହେଲେ ସପ୍ତମ ଘରଟି ମଙ୍ଗଳ, ପ୍ରଶାସନିକ ଦକ୍ଷତା, ସୁନ୍ଦର, ସୁଢଳ, ମଜବୁତ ପୁରୁଷଟେ ପ୍ରାପ୍ତ ହେବେ, କିନ୍ତୁ ଟିକେ ଟିକେ କଥାରେ ରାଗି ଯାଉଥିବେ ଆପଣଙ୍କ ଜୀବନସାଥୀ ବା ସ୍ୱାମୀଟି ପ୍ରାପ୍ତ ହେବ। ତେଣୁ ଏଥିରୁ ଆମେ ଚୟନ କଲେ ବା ବାଛିଲେ ବା ସିଦ୍ଧାନ୍ତରେ ପହଞ୍ଚିଲେ, ଶୁକ୍ର ଯେହେତୁ କାମ ଉଦ୍ଦୀପନା କାରକ ଗ୍ରହ, ସୌନ୍ଦର୍ଯ୍ୟ ସୁନ୍ଦର କାରକ ଗ୍ରହ, ସୃଜନା ଶକ୍ତି କାରକ ଗ୍ରହ ଏବଂ ମନମୋହକ କାରକ ଗ୍ରହ, ତେଣୁ ଦାମ୍ପତ୍ୟ ଜୀବନଟି ପ୍ରେମର ପ୍ରତୀକ ହୋଇଥିବା ହେତୁ, ସୁନ୍ଦର ସୌନ୍ଦର୍ଯ୍ୟ ପ୍ରତୀକ ହେଇଥିବା ହେତୁ, ସୌନ୍ଦର୍ଯ୍ୟ କାରକ ଗ୍ରହ ଉପରେ ଚନ୍ଦ୍ର ବା ଶୁକ୍ରକୁ ଯାଇ ଚନ୍ଦ୍ର ମନକାରକ। ଯଦି ସପ୍ତମ ଘରେ ଚନ୍ଦ୍ର ଅଛନ୍ତି ବା ଶୁକ୍ର ଅଛନ୍ତି ବା ସପ୍ତମ ଘରଟି ଚନ୍ଦ୍ର ବା ଶୁକ୍ରଙ୍କର ହୋଇଅଛି, ସପ୍ତମ ଗୃହକୁ ଚନ୍ଦ୍ର ଶୁକ୍ରଙ୍କର ଦୃଷ୍ଟି ଅଛି, ତେବେ ଦାମ୍ପତ୍ୟ ଜୀବନ ମଧୁର, ସୁନ୍ଦର, ସୁଢଳ ହେବ, ମାନେ ସାଥୀଟିଏ ମିଳିବ। ଯଦି ଲଗ୍ନକୁ ବା ସପ୍ତମ ଗୃହକୁ ମଙ୍ଗଳଙ୍କର କିମ୍ବା ଶନିଙ୍କର ବା ରାହୁ ବା କେତୁଙ୍କର ସ୍ଥିତି ବା ଦୃଷ୍ଟି ଅଛି, ତଥାପି ଦାମ୍ପତ୍ୟ ଜୀବନ ବେଳେବେଳେ, କେତେବେଳେ ନା ଯେତେବେଳେ ସେ ଦଶାଟି ଆସୁଥିବ ବା ଅନ୍ତର୍ଦଶାଟି ଆସୁଥିବ, ଆପଣଙ୍କର ଉଭୟ ଜୀବନସାଥୀଙ୍କ ମଧ୍ୟରେ ଟିକେ ମତାନ୍ତର ମନାନ୍ତର ସହିତ ଦୂରତାର ଝଲକ କିଛି ଦେଖିବାକୁ ମିଳିବ। ସୂର୍ଯ୍ୟ ଉଦୟ ହେଲେ ସତ୍ୟ ସ୍ୱଚ୍ଛତା ଆସିଲା ବା ପାଗ, ତଥାପି ବାଦଲ ଭସା ବାଦଲ ଯେତେବେଳେ ଆସି ପହଞ୍ଚିବ, ତଥାପି କଳା ରଙ୍ଗ କିଛି ଦେଖାଦେବ ମେଘୁଆ ପାଗ ଅବସ୍ଥାରେ। ତେଣୁକରି ଗୋଟିଏ ଜାତକ ଯଦି ଆମେ ବିଚାର ବିମର୍ଶ କରିଥାଉ, ଘଣ୍ଟା ଘଣ୍ଟା ସମୟ ଲାଗେ, ଛୋଟିଆ କଥା ନୁହଁ। କାହିଁକି? ତେଣୁ ୟାକୁ ମୋଟାମୋଟି ଦେଖିବା, ସବୁକୁ ଯଦି ବଳାବଳ ଦେଖିବା, ଯଦି ବୃହସ୍ପତିଙ୍କର ଦୃଷ୍ଟି ଅଛି ସପ୍ତମ ଗୃହକୁ, ସପ୍ତମ ଅଧିପତିକୁ, କିମ୍ବା ସପ୍ତମ ଅଧିପତି ବୃହସ୍ପତି ନକ୍ଷତ୍ର ଅଛନ୍ତି, ତେବେ ମତାନ୍ତର ମନାନ୍ତର ହେଲେ ମଧ୍ୟ, ଲହଡ଼ି ସଦୃଶ ଜୀବନ ସଦୃଶ ହେଲେ ମଧ୍ୟ, ତଥାପି ଦାମ୍ପତ୍ୟ ଜୀବନରେ ଶାନ୍ତି କିଛି ଅନୁଭବ ମିଳିଥାଏ। ଜୀବ ଘର କରି ପାଟିତୁଣ୍ଡ ଗଣ୍ଡଗୋଳ କାହାର ନାହିଁ, ଅଛି, ତଥାପି ବୃହସ୍ପତିଙ୍କ ଦୃଷ୍ଟିରେ ହେଲେ ବସନ୍ତ ଋତୁର ଆଗମନ ଭଳି ପୁନର୍ବାର ଶାନ୍ତି ମିଳିଥାଏ। ବହୁତ କ୍ଷେତ୍ରରେ ଦେଖାଯାଇଛି, ଧରାଯାଉ ସପ୍ତମରେ ଶନି କି ମଙ୍ଗଳ କେତୁ ଅଛନ୍ତି, ବୃହସ୍ପତି ଦୃଷ୍ଟି ଅଛି, ଧରାଯାଉ ଆପଣ ଦାମ୍ପତ୍ୟ ଜୀବନ ସାଥୀଟି ବଳପୂର୍ବକ କିଛି ହରଣ କରିଛନ୍ତି, ତଥାପି ଶାନ୍ତି ମିଳିବ। କ'ଣ କରାଯାଏ, ହାତ ହେଇଛି କେମିତି ସେଠି ଦେଖାଯାଏ, ବୃହସ୍ପତିଙ୍କର ଦୃଷ୍ଟି ବଳାବଳ ଅନୁସାରେ କିଛି ଶାନ୍ତି ମିଳିଥାଏ। ଯେହେତୁ ଦେବରାଜ ବୃହସ୍ପତି ଦେବତା ଗୁରୁ, ଗ୍ରହମଣ୍ଡଳର ଶ୍ରେଷ୍ଠ ଶୁଭକାରକ, ପ୍ରତ୍ୟେକ କାର୍ଯ୍ୟର ଶୁଭାଶୁଭ ଗୁରୁଙ୍କର ଆବଶ୍ୟକତା ରହିଛି। ତେଣୁକରି କୁଣ୍ଡଳୀରେ ଦେଖାଯାଏ, ପ୍ରତ୍ୟେକ କାର୍ଯ୍ୟରେ ଦେଖାଯାଇଛି, ବୃହସ୍ପତି ଯେଉଁ ଗୃହରେ ଥିବେ ସେ ଘରଟି ଯେମିତି ହେଲେ ଶୁଭ ଦେବେ। ସେ ଯେଉଁ ଘର ହୁଅନ୍ତୁ, 6ରେ ରହନ୍ତୁ ବା 8ରେ ରହନ୍ତୁ, 12 ରହନ୍ତୁ। ଆପଣ ଏବେ 6ରେ ରହିଲେ ସାର୍ କ'ଣ ହେବ? ହଁ, ବଡ଼ ରୋଗ ଦେଇପାରିବେ, ତଥାପି ଆପଣ ଶରୀର ସୁନ୍ଦର ମଧ୍ୟ ସୁଦୃଢ଼ ରହିବ। 8ରେ ରହିଗଲେ ମାନସିକ ଚାପ ମିଳିବ, ତଥାପି ସେଥିରେ ଶୁଦ୍ଧତା କିଛି ଆସୁଥିବ, କିଛି ନିର୍ଯାସ ଆସୁଥିବ। ଦ୍ୱାଦଶ ରହିଲା ଅର୍ଥ ଶୂନ୍ୟ ହେଉଥିବ, ଅର୍ଥଟି ଶୁଭ ଦିଗରେ ବିନିଯୋଗ ହେଉଥିବ। ବୁଝିବାର ଟିକେ ଅଛି। ତେବେ ଆପଣଙ୍କର ମତାମତ ଅନୁସାରେ ଦର୍ଶକ ବନ୍ଧୁ କାର୍ଯ୍ୟକ୍ରମଟି ଚାଲୁଅଛି, ଆଲୋଚନା ତ ଅବ୍ୟାହତ ଚାଲି ରହିବ ଆପଣମାନଙ୍କ ଭଲ ପାଇବାକୁ ଆଧାର କରି। ତେବେ ଆମେ ସିଦ୍ଧାନ୍ତ ନିର୍ଯାସରେ ପହଞ୍ଚିଲେ କ'ଣ ଯେ ଖାଲି ଯେ 6, 8, 12 ହେଲେ ଅଶୁଭ ସେ କଥା ନୁହଁ, ତାକୁ ଟିକେ ବିଚାର ବିମର୍ଶ କରିବା, ତାର ନିର୍ଯାସ ସିଦ୍ଧାନ୍ତ ସାରସ୍ୱତ ଗ୍ରହଣ କରିବା ହେଲେ ଆମେ ପାଇପାରିବା ସଠିକତା। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ କିଛି ଆଲୋଚନା କରୁଥିବା, ଅତି ଚୁମ୍ବକରେ ଅତି ସରଳୀକରଣରେ ଗୁରୁଙ୍କ କୃପା ଶାସ୍ତ୍ର ସିଦ୍ଧାନ୍ତ ମତ ଉପରେ ଆଧାର କରୁଥିବା, ତେବେ ଶୃଙ୍ଖଳିତ ସଂସ୍କାରିତ ସହିତ କିଛି ଶାନ୍ତି ଅନୁଭବ କରିପାରୁଥିବା। ତେବେ କାର୍ଯ୍ୟକ୍ରମଟି କିଭଳି ଭଲ ଲାଗୁଅଛି କି ନାହିଁ ମୁଁ ତ ଜାଣିପାରୁନାହିଁ। ସେଇ ଭଲ ପାଇବାକୁ ଆଧାର କରି କାର୍ଯ୍ୟକ୍ରମ ଚାଲୁଅଛି। ଯଦି ଚ୍ୟାନେଲଟି ଭଲ ଲାଗୁଥିବେ ଲାଇକ୍ କରୁଥିବେ, ସେୟାର କରୁଥିବେ, ସବସ୍କ୍ରାଇବ୍ କରୁଥିବେ ଏବଂ ସେ ହୃଦୟରେ ଭଲ ପାଇବାକୁ ଆଧାର କରି ମୋ ପାଇଁ ଯାହା ଶିକ୍ଷଣୀୟ ହେବ କିଛି ମତାମତ କିଛି ପ୍ରଦାନ କରୁଥିବେ। ତେବେ ରହୁଅଛି, ଆଲୋଚନା ଭିତରେ କହୁ କହୁ କି ତ୍ରୁଟି ବିଚ୍ୟୁତି ହେବ ସେଥିପ୍ରତି ଧ୍ୟାନ ଦେବେନି। ଯାହା ମୋ ପାଇଁ ଶିକ୍ଷଣୀୟ ହେବ ତାକୁ କିଛି ପ୍ରଦାନ କରିଦେବେ। ନାଇଁ ସାର୍, ଏ ଟପିକ୍ଟି ମୋତେ ଭଲ ଲାଗେ, ଆପଣ ଯେଉଁ କଥାଟି କହନ୍ତି ସାର୍, ଏ ଟପିକ୍ଟି ଏଥିରେ ଏହା କ'ଣ ହେବ ଭଲ ଲାଗେ।
ଆଉ ଡାଇରେକ୍ଟ କଥା ହେବା ପାଇଁ ତ ନମ୍ବର ଦିଆଯାଉଛି 9937337099। ବହୁତ ବନ୍ଧୁମାନେ ମଧ୍ୟ ଫୋନ୍ କରନ୍ତି, ଖୁସି ଲାଗେ। ଏଇଭଳି କାର୍ଯ୍ୟକ୍ରମ ଚାଲୁ ରହୁଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।